Welcome to my channel Queen Anshika Vlog. ଆଜି ମୋ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେଉଛି। ଆଉ ଆସନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। ତା ପୂର୍ବରୁ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, କେକ୍ କାଟିବା ପୂର୍ବରୁ ଏ ଦୁଇ ଜଣ ଫ୍ରେଣ୍ଡ କେମିତି ପୋଜ୍ ଦେଇକି ଫଟୋ ଉଠାଉଛନ୍ତି। ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କ ବନ୍ଧୁ ଓମ୍ ଭାଇ। ଆସିବାକୁ ମନା କରୁଥିଲେ, ଭାରି ବ୍ୟସ୍ତ ଲୋକ, ସେଥିପାଇଁ ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବାକୁ ମନା କରୁଥିଲେ। ବହୁତ ରିକ୍ୱେଷ୍ଟ କଲା ପରେ ଆସିଲେ, ଦୁଇ ଜଣଙ୍କ ବର୍ଥଡ଼େ ସେଲିବ୍ରେସନ୍ କଲେ। ଆଉ ଯେଉଁ ପୋଜ୍ରେ ଫଟୋ ଉଠାଇଛନ୍ତି, ଦେଖିଲେ ସେନ୍ସଲେସ୍ ହେଇଯାଉଛି। ଆଉ ବର୍ଥଡ଼େ ପାଇଁ କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଇଏ ହେଉଛି ଭେଜ୍ ବିରିୟାନୀ, ଆଉ ଇଏ ହେଉଛି କାନପୁର ସେମିଆ କ୍ଷୀରି, ଆଉ ତାପରେ ଇଏ ହେଲା ମିକ୍ସ ଚିଲି, ଛତୁ, ଗ୍ରୀନ୍ ମଟର, ଏକ୍ସେଟ୍ରା ଏକ୍ସେଟ୍ରା। ଇଏ ହେଉଛି ଚିପ୍ସ, ଆଳୁ ଆଉ ପୋଟଳ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଚଣା ମସଲା। ତାପରେ ଅଛି ସାଲାଡ଼, ଲାଷ୍ଟରେ କରାହେବ ଖାଇଲା ଟାଇମ୍ରେ, ଏବେ ନୁହଁ। ବର୍ତ୍ତମାନ ବର୍ଥଡ଼େ ପାଇଁ ଡେକୋରେସନ୍ ସରିଯାଇଛି। ତାପରେ ଦେଖିବା କ'ଣ କ'ଣ ହେଉଛି ବର୍ଥଡ଼େ ପାଇଁ। ଆମେ କେକ୍ କାଟିବା ପାଇଁ ଆଉ କିଛି ସମୟ ଲାଗିବ। ଇଏ ଆସିଲା, ଦେଖିବା। 9:30 ପରେ ହେଇଗଲାଣି, ସେଇଥିପାଇଁ ମୋ ଗେଲି କେମିତି କାନ୍ଦୁଛି, ଶୋଇବ। ତାକୁ ରଖାଯାଇଛି କେକ୍ କଟିଂ ପାଇଁ। ତା ବାପା ଆଉ ଦାଦାଙ୍କ କେକ୍ କଟିଂ ବେଳେ ସେ ଦେଖିବ, ସେଥିପାଇଁ ତାକୁ ନିଦ ନ ଲାଗିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି।
ପାପା ପାପା ପାପା, ଡାକ ଡାକ ଗେଲି। ବା ବା ବା, ଦେଖେ କିଏ ଆଇଲେ, ଦେଖେ ଦେଖେ କିଏ ଆଇଲେ ଦେଖେ। ମୋ ପିଲା ଶୋଇ ପଡ଼ିବ ବୋଲି କାନ୍ଦିଲାଣି ଖାଲି। ଦେଖିଲୁ ଦେଖିଲୁ।
ମୁଁ ଲେଟ୍ ହେଇକି ଯାଇଛି। ମୋ ଗେଲି ଯାଇଛି ବା, ଯାତ୍ରା ଯାଇଛି।
କିଏ?
ଏବେ ଆମର ଘର ଆଗ ଦିଦି ଘରକୁ କେବଳ ଡାକିଥିଲୁ, ସିଏ ଆସିଯାଇଛନ୍ତି। ବର୍ତ୍ତମାନ ଆମେ କେକ୍ କାଟିକି ବର୍ଥଡ଼େ ସେଲିବ୍ରେସନ୍ କରିବା।
ସେଇଠି ରହିଯିବ ନହେଲେ।
ସେ ଛିଡ଼ା ହେଇଯିବ।
ନହେଲେ ଫୁଲ୍ ପ୍ୟାଣ୍ଟ ପିନ୍ଧି ଆସ।
କାଇଁ, ତମେ ଚାଲ ସେଠି, ଚାଲ ସବୁ ସେଠି ଚାଲ।
କେମିତି କ'ଣ ରେକର୍ଡ଼ିଂ କରାଯିବ, ତାର ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି।
ବ୍ୟାକ୍ ସାଇଡ୍ করে ନା, ଫ୍ରଣ୍ଟ କ୍ୟାମେରା ଲଗାଇ।
ଭଲ ହେଇଯାଉ।
କେମିତି ଦୁଇ ବନ୍ଧୁ ପୁରା ହିରୋ ଷ୍ଟାଇଲରେ ଚାଲିଲେ କେକ୍ କାଟିବା ପାଇଁ। ଦେଖନ୍ତୁ କେମିତି ମିଷ୍ଟର ଆକାଶ ମୁନି ପୁରା କ୍ୟାଣ୍ଡେଲ ଲଗେଇବେ।
ପାଣ୍ଡୁ, ଏପଟେ ଚାଲ, ଏପଟେ ଆସ। ଆସ ଆଉ ଝିଅ।
Happy birthday to you. Happy birthday to you. Happy birthday, dear uncle Bhaina.
Happy birthday both of you. ଆଉ ଦି ଜଣ ଯାକ।
ଇଏ ହେଉଛନ୍ତି ଝୁମୁରି ଦିଦି। ମୋ ଝିଅକୁ ବେଶୀ ଭଲ ପାଆନ୍ତି ଆଉ ମୋ ଝିଅ ମଧ୍ୟ ବେଶୀ ଭଲ ପାଏ। ଆଉ ଦିଦିଙ୍କ ପାଖରେ ରହିଲେ ମୋ ଝିଅ ଜମା ମୋ ପାଖକୁ ଆସେନି। ଦେଖନ୍ତୁ, ସିଏ ପୁରା କେମିତି ଅଛି। Thank you for watching. Please like, share and subscribe my channel. Thank you.